ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ତ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ। ତ ପ୍ଲିଜ୍ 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 ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଆଇଡ଼ିଆ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ମୋ ଆଇଡ଼ିଆକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତ ସେଇଟା ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଥରେ ବି ମୁଁ ଆପଣଙ୍କୁ ନମସ୍କାର କରୁଛି। ତ ଆପଣମାନେ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ। ତ କହିଥିଲି ଆଜି ସଣ୍ଡେ, ତ ଆଜି ସମସ୍ତେ ନନଭେଜ୍ ହିଁ ହେବ। ମୁଁ ଜାଣିନି ଆମର ଆଜି କ'ଣ ହେବ ସଣ୍ଡେରେ। ତ ବାବୁ ଯାଇଛନ୍ତି କ'ଣ ଆଣିବେ କେମିତି ଜାଣିନି। ଆଣିଲେ ଆପଣମାନେ ନିଶ୍ଚିନ୍ତ ସେୟାର କରିବେ କି ଆଜି ନନଭେଜ୍ କ'ଣ ହେଉଛି। ତ ଆଜି ସଣ୍ଡେ ଅଛି ନା, ନୂଆ ନୂଆ ଆଇଟମ୍ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏବଂ ବର୍ଷଟି ଆରମ୍ଭ ହେଇଛି, ତ କାଲିର ସମସ୍ତ ଦିନ ବହୁତ ହି ଭଲରେ କଟିବ। ତ ଦିନକୁ ଦିନ ଆପଣମାନ ସମସ୍ତଙ୍କ ଦିନ ବହୁତ ହି ଭଲରେ କଟୁ। ଭାବିଲି ମର୍ଣ୍ଣିଂରୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଆଜି କିଛି କାମ କରିବା। ଆସିନାହାନ୍ତି ତ ବାବୁ, ପୁଅ ବି ଉଠିନି ଏପର୍ଯ୍ୟନ୍ତ। ଭାବିଲି ଏଇ ସମୟରେ ଟିକେ ରିଲାକ୍ସ ଅଛି, ମୁଁ ଟିକେ ସିଲେଇ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ସବୁ କାମ ଟିକେ ଟିକେ, ତ ଏତେଟା ବି ମୋତେ ଜଣା ନାହିଁ, କିନ୍ତୁ ଯେତିକି ଜଣା ଅଛି ଚଳେ। ସିଲେଇ କରୁଛି, ଦେଖୁଛି କେଉଁ ପଟିଆ କ'ଣ ଓଲଟା ଅଛି କି କ'ଣ ଅଛି କି ଠିକ୍ ଅଛି କ'ଣ। ଟିକେ ଏଇଠୁ ସୂତାଟା ଖସି ଯାଇଛି। ତ ଆପଣମାନେ ସକାଳେ ବ୍ରେକଫାଷ୍ଟ କରିସାରିବେଣି, 9ଟା ବାଜିଗଲାଣି ନା। ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିବେ। ମୁଁ ବି ଖାଇଦେଇଛି। କାଲି ରାତିରେ ପୁରୀ ଡାଲମା କରିଥିଲି। ମୋତେ ବାସି ପୁରୀ ଆଉ ଚାହା ବହୁତ ମୋତେ ପସନ୍ଦ ଲାଗେ, ଖାଇଦେଇଛି। ଆଉ କିଛି ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ବନେଇନି, ଜାଣିନି। ସେ ବାବୁ ମତଲବ ଯାଇଛନ୍ତି ବାହାରକୁ ଯେହେତୁ, ସେ କ'ଣ ସାଡ଼େ ବ୍ରେକଫାଷ୍ଟ କରିବେ କି କ'ଣ, ବନେଇନି। ତ ଆଉ ଟିକେ ଗଲେ, ପୁଅ ଉଠିନି, ଉଠିଲେ ବାସ୍ ସମସ୍ତଙ୍କ ପାଇଁ ବନେଇବି। ତ ସେ ସମୟରେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ସକାଳୁ ଆଜି କାଲି ରାତିଠାରୁ ବହୁତ ଥଣ୍ଡା ପଡ଼ୁଛି, ଆଗକୁ ବି ବହୁତ ଥଣ୍ଡା ପଡ଼ିବ। ଯେଉଁ ଶୀତର ବାବାରେ କୁହନା କୁହନା, ଏଦିନେ ନିଆଁ ପୋଇବାକୁ ବହୁତ ବଢ଼ିଆ ଲାଗେ। ଆକ୍ଚୁଆଲି ଗାଁର ଚାର୍ମ କିଛି ଅଲଗା ନା। କୁଟା ଟିକେ ହଉ, ଯେଉଁଠି ହଉ, ଟିକେ ଜାଳିଦେ, ବାସ୍ ବୁଢ଼ା ବୁଢ଼ୀମାନେ ଟିକେ ବସି ପଡ଼ିବେ, ନାଇଁ କି? ଆଉ ଏବେ ବହୁତ ଥଣ୍ଡା ଲାଗୁଛି। ସେମିତି ତ ଥଣ୍ଡା ଛାଡ଼ୁନି, ସେ ଆହୁରି ଯେଉଁ ଥଣ୍ଡା ହେଉଛି ବାବାରେ କୁହନା। ଏବେ ବହୁତ ଥଣ୍ଡା ପଡ଼ୁଛି। ସମସ୍ତେ ପୁରା ଶୀତ ଜିନିଷ ସମସ୍ତେ ପିନ୍ଧିକିନା ରୁହନ୍ତୁ, ସେଫ୍ ରୁହନ୍ତୁ। କି ଥଣ୍ଡା, ପୁରା ପାଦ ହେମାଳ ହେଇଯାଉଛି। ସିଲେଇ କରିଦେଇକି ଯିବି, ରୋଷେଇ ଷ୍ଟାର୍ଟ କରିବି। ବାବାରେ କୁହନା। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମୁଁ ଏବେ ମସଲା କଷୁଛି। ମଟନ୍ ବାବୁ ଆଣିକି ଆସିଲେ, ଦେଇକି କୁଆଡ଼େ ପଳେଇଲେ ସେ ତାଙ୍କର। ମୋର ମସଲା ପାଖାପାଖି ହେଇଗଲାଣି, ମୁଁ ଏବେ ମଟନ୍ଟା କରିବି। ତ ଯେଉଁମାନଙ୍କୁ ପସନ୍ଦ ମଟନ୍, ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆକ୍ଚୁଆଲି ସମସ୍ତେ ମିଶିକି ଖାଇଲେ ତାର ଚାର୍ମଟା ଅଲଗା ନାହିଁ କି? ମାନେ ଅଳ୍ପ ଟିକେ ଯେକୌଣସି ମାନେ ଖାଇବା ଜିନିଷ ହେଇଥାଉ, କିନ୍ତୁ ସାଙ୍ଗ ହେଇ ଖାଇଲେ ଭଲସେ ଖାଇଯାଏ। ତ ଏଠି ମୋର କେହି ନାହାନ୍ତି ଯା ଫା, ତ ମୁଁ ଏଠି ସାଙ୍ଗ ହେଇ ଖାଇପାରେନି। କିନ୍ତୁ ଆମ ଘରକୁ ଗଲେ ସେଠି ଆମେ ଭଉଣୀମାନେ ମିଶିକି, ଖୁଡ଼ି ସମସ୍ତେ ମିଶିକି ମୋତେ ସାଙ୍ଗ ହେଇକି ଖାଇଲେ ମୋତେ ବହୁତ ହି ଭଲ ଲାଗେ। ଏଠି ବୋଉଙ୍କୁ ହିଁ ମୁଁ କେତେବେଳେ ରୋଷେଇ ଜଲ୍ଦି ଖାଇଦିଏ କି ବୋଉ ପଛେ କରନ୍ତି। ଆମେ ପ୍ରାୟତଃ ବୋଉଙ୍କର ମୋର ଟାଇମ୍ଟା ହୁଏନି ସାଙ୍ଗ ହେଇ ଖାଇବା ପାଇଁ। ଗୋଟେ ସଂକ୍ରାନ୍ତିରେ ସାଙ୍ଗ ହେଇ ଖାଉ ବୋଉଙ୍କର ମୋର। ଏବେ ମସଲା ଲାଗିଯିବ, ଟିକେ ଗୋଳେଇ ଦେବା। ଚୁଲିରେ ରାନ୍ଧିଲେ ଚୁଲିର ରୋଷେଇଟାର ଟେଷ୍ଟ ଅଲଗା। ଚୁଲିର ରୋଷେଇଟା ସବୁବେଳେ ଟେଷ୍ଟ ତାର ଅଲଗା ଥାଏ। ଗ୍ୟାସ୍ ରାନ୍ଧିଲେ ଭଲ ଲାଗେ, ଚୁଲିରେ ମୋତେ ମାନେ ଫିଲ୍ ହୁଏ କି ନାହିଁ ଟିକେ ବେଟର୍ ରନ୍ଧାଟାର ଟେଷ୍ଟ ଆସେ। କିନ୍ତୁ ଗରମ ପାଣି ବି କରିକି ରଖିଦେଇଛି, ତାକି କଷାଟା ଅଳ୍ପ ଅଳ୍ପ ଗରମ ପାଣି ଦେଇ କଷିବି, ମସଲାଟା ଲାଗିବନି। ତାପରେ ଜଲ୍ଦି ବି ମସଲାଟା ହେଇଗଲେ ଭଲ ଲାଗେ। ଯାଉଛି, ପୁଅର ଡାଲିଟା ବସେଇଥିଲି, ଛୁଙ୍କ କରିବି। ପୁଅ ଯାଇଛି ମୋର ଗାଧେଇ ଖାଇ ବୋଉଙ୍କ ହାତରେ ଯାଇଛି। ତାକୁ ଗାଧେଇ ଖୁଆଇ ସାରିଲା ପରେ ଜାଣ ମୋର ଅଧା କାମ ସରିଯାଏ। ନହେଲେ ସେ ଖାଲି ମୋର ଆଗ ପଛେ ମିମି ମିମି ହେଉଥିବ, ଟୋଟାଲି ହିଁ ଘରୁ ବାହାରୁନି। ତାକୁ ଖୁଆଇଦେଲି, ଗାଧେଇ ଦେଲି, ସେ ବୋଉଙ୍କ ସହିତ ପଳେଇଲା। ଖେଳିକି ସେ ତାର ଆସିବ। ତାପରେ ମୁଁ ତା ପାଇଁ ଟିକେ ମଟନ୍ କଷା କାଟିଦେବି, ସେ ତାର ଖାଇବ।
ଯାଉଛି ରୋଷେଇ ଘରକୁ ଯିବି। ଡାଲିଟା ତାର ବସେଇଥିଲି, ଏପଟେ ମସଲା ବି ଟିକେ ଲାଗିଯିବ। ବିଲେଇ ପଶିଲା ଗୋଳେଇଦେବେ। ମସଲାଟା ପାଖାପାଖି ହେଇଗଲାଣି। ମଟନଟାକୁ ବହୁତ ସମୟ ଟିକେ କଷିବା ପାଇଁ ପଡ଼େ, ନହେଲେ ତାର ଟେଷ୍ଟ ହିଁ ଆସେନି, ସିଝିବନି ବି ନହେଲେ ଭଲସେ। ଏବେ ମଟନ୍ ଆଣିବା, ମଟନ୍ ଆଣି ପକେଇଦେବା ଜଲ୍ଦି ଜଲ୍ଦି କରିକିନା। ଭୋକ ଲାଗିଲାଣି। ସକାଳେ ଚାହା ଆଉ ପୁରୀ ଖାଇଥିଲି। ଯାଉଛି ସିଟିଟା ଆଉ ଟିକେ ବନ୍ଦ କରିଦେବି, କାରଣ ଗ୍ୟାସଟା ତାର ବାହାରିଯିବ। ଗ୍ୟାସ୍ ବି ବାହାରି ଯାଇଛି। ଆପଣଙ୍କ ସବୁ ରୋଷେଇ ସରିବଣି ଅଲମୋଷ୍ଟ ନାଇଁ କି? ମୋତେ ଆଜି ଲେଟ୍ ହେଇଗଲା ସେଟା ଆଣିବାକୁ। ଆକ୍ଚୁଆଲି ଆଜି ସଣ୍ଡେ ତ, ନନଭେଜ୍ ପାଇଁ ଗଲାବେଳକୁ ଲାଇନ୍ ଲଗେଇ ଠିଆ ହେବା ପାଇଁ ପଡ଼ୁଛି ନା, ବହୁତ ଜାମ୍ ଯୋଗୁଁ। ଆଜି ସଣ୍ଡେ ସମସ୍ତେ ନେଉଥିବେ, କାଲି ସଟରଡେ ଯେହେତୁ ହେଉଥିଲା। ଯାଉଛି ମଟନଟା ଜଲ୍ଦି ଜଲ୍ଦି କଷିଦେବି, ଜଲ୍ଦି ଜଲ୍ଦି ଖାଇଦେବୁ। ଆପଣମାନେ ଆସନ୍ତୁ, ଆମେ ମିଶିକି ଖାଇବା ସମସ୍ତେ। ଯାହାକୁ ଯାହାକୁ ମଟନ୍ ପସନ୍ଦ, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ମେନସନ୍ କରିବେ। ମଟନ୍ ଏବେ କଷା ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ମଟନ୍ ଏଠି କଷୁଛି, କଷା ପାଖାପାଖି ହେଇଗଲାଣି। ଦେଖା ଭାଇ ଦେଖାଯାଉନି। ମସଲା ଏବେ କଷା ପାଖାପାଖି ହେଇଗଲାଣି, ଅଳ୍ପ ଟିକେ ଟିକେ ପାଣି ଦେଇ କଷୁଛି। ତ ମୋର ଏଇ ମାନେ ଏଇ ମୁଁ ମାନେ କଷା କଷି ତରକାରୀ କଲା ମୋର ଗୋଟେ ମନେ ପଡ଼ିଲା କି ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ମୋତେ ଚିକେନ୍ କରିବା ପାଇଁ କୁହାଗଲା। ତ ଏତେଟା ମୁଁ ଜାଣିନଥିଲି ଚିକେନ୍ କେମିତି ହୁଏ। ମୁଁ କ'ଣ କଲି ନା, ପିଆଜ ଭାଜିଦେଲି, ତାପରେ ଅଦା ରସୁଣ ପକାଇଦେଲି, ଚିକେନ୍ ପକାଇଦେଲି, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ସବୁ ପକାଇଦେଲି। ତରକାରୀ ଏତେ କଲର୍ ହେଲାନି, ତ ସମସ୍ତେ ଖାଇଲେ, ଠିକ୍ଠାକ୍ ଅଛି, କିନ୍ତୁ କଲର୍ଟା ଦେଖାଗଲା। ଆକ୍ଚୁଆଲି ଆଖିକି ସମସ୍ତଙ୍କୁ ଭଲ ଦେଖାଯାଏ ନା, ତ ଏତେଟା ଟେଷ୍ଟ ବି ହେଲାନି। ତାପରେ କହିଲି ନା, ତୋତେ ଆସୁନି। ତାପରେ ଏବେ ଶିଖି ଶିଖି ଏବେ କିନ୍ତୁ ସବୁ ଜିନିଷ ଟେଷ୍ଟ ହେଲାଣି, ଆସିଲାଣି ଆଉ। କିନ୍ତୁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଲି, ମୋତେ ଆସୁନଥିଲା ତରକାରୀ, ଚିକେନ୍ କ'ଣ ମଟନ୍ କ'ଣ, ମୁଁ ଡରିଯାଏ ନା ମୁଁ କରିବି। ତାପରେ ଆସ୍ତେ ଆସ୍ତେ ବୋଉ କଲେ, ତାପରେ ବୋଉ ଶିଖେଇଲେ କି ନା ଏମିତି ହେବ। ତାପରେ ଏବେ ହେଲାଣି, ଏବେ ପୁରା ଟେଷ୍ଟ ଦେଖୁନାହାନ୍ତି, କଲର୍ ବି ଅଛି। ସେ ତରକାରୀ କରୁଛି ଆସ୍ତେ ଆସ୍ତେ। ତ ଏବେ ମୁଁ ପ୍ରାୟତଃ ମାନେ ବହୁତ ଲୋକଙ୍କ ପାଇଁ ଖାଇବା ବି ବନେଇ ପାରୁଛି। ଏବେ ଆସ୍ତେ ଆସ୍ତେ ମୋତେ ଆସିଲାଣି ରୋଷେଇ। ଏବେ ହେଇଯିବ ମଟନ୍ କିଛି ସମୟ ପରେ। ହେଇଗଲେ ବାସ୍ ରୋଷେଇ ସରିଲା, ସାଙ୍ଗ ହେଇକି ଆମେ ଖାଇବୁ। ସମସ୍ତଙ୍କର ଗାଧୁଆ ବି ସରିଗଲାଣି, ଏବେ ଖାଲି ରୋଷେଇ ସରିଯିବ। ପାଣିଟା ଦେଇଦେଲେ ହେଇଯିବ। ଗରମ ପାଣି କରିକି ରଖିଛି, ଦେଇଦେବି, ହେଇଯିବ। ବାବା ଓହୋ, ସରିନି ଲିପା। ଓହୋ, ଖାସି ମାଂସ ମୋର ହେଇଯାଇଛି, ଦେଖିପାରୁଥିବେ ତରକାରୀଟି। ତା ଦେହରେ ମୁଁ ଧନିଆ ପତ୍ର ପକାଇ ଦେଇଛି, ତାଜା ତାଜା ଧନିଆ ପତ୍ର, ଗରମ ମସଲା ପକାଇ ଦେଇଛି। ଯେଉଁମାନଙ୍କୁ ପସନ୍ଦ ଆସନ୍ତୁ ଖାଇବେ, ପୁରା ଗରମ ଗରମ ଖାସି ମାଂସ।